ଅପାଲୋ, ଏ ମା, ଏ ଅପା,
ହ୍ୟାଲୋ।
କୁଆଡ଼େ ଯାଇଥିଲ ଲୋ?
ଆଲୋ ଏ।
ହଁ।
ହେଲେ ତମେ ତାଙ୍କ ପରିଚୟ ମାଗିଲ କି?
ହଁ। ଏ ଅପା, ତାଙ୍କ ପରିଚୟ ଆମେ ଶୁଣିଲୁ ଯେ, ହେଲେ ତମେ ଶୁଣିବାର ବାକି ରହିଯାଇଛି ହେଲା।
ହଁ।
ତମେ ତାଙ୍କ ପରିଚୟ ଶୁଣ, ତାପରେ ତୁମ ପରିଚୟ ଦେଇଦେବ।
ସତରେ ଲୋ?
ଆମେ ଯାଉଛୁ ଲୋ।
ଠିକ ଅଛି, ତମେ ମତେ ସେଇଠି ଅପେକ୍ଷା ଥିବ ହେଲା।
ହଁ, ଠିକ ଅଛି।
ଆଲୋ ଏ ରୂପସୀ, କିଏ ତମେ ପୁଣି ଏ ଘର ଜଙ୍ଗଲ ମଧ୍ୟରେ?
ହଁ। ମୁଁ?
ହଁ।
ହେଲେ ମୋ ପରିଚୟ ମୁଁ ତୁମକୁ ଦେବି କେମିତି? ଚିହ୍ନା ନାହିଁ, ଜଣା ନାହିଁ, ଅପରିଚିତ ଲୋକକୁ ପରିଚୟ ମୁଁ ଦେବିନି ହେଲା।
ତା ମାନେ ପରିଚୟ ଦବନି?
ନାଇଁ।
ମାନେ ମତେ ଦେଖି କଣ ଭୟ କରୁଛ ନା କଣ? ଆରେ, ମତେ ଦେଖି ଭୟ କରିବାର କୌଣସି ଆବଶ୍ୟକତା ନାହିଁ, କାରଣ ମୁଁ ହେଉଛି ଏ ମଧୁଗଡ଼ ରାଜ୍ୟ ରାଜା ବୀରେନ୍ଦ୍ରଙ୍କ ପୁତ୍ର, ନାମ ମୋର ଅମର। ତେଣୁକରି ଦୟାକରି ଭୟ ନ କରି ନିଜ ନିଜର ପରିଚୟ ଦିଅ।
ତମେ ହେଉଛ ଏ ମଧୁଗଡ଼ ରାଜ୍ୟର ଅମର ରାଜକୁମାର?
ହଁ।
ହଉ, ଯେତେବେଳେ ତମେ ମତେ ତମ ପରିଚୟ କହିଦେଇଛ, ମୋ ପରିଚୟ ମୁଁ ତୁମକୁ ନିଶ୍ଚୟ କହିବି। ହେଲେ ମନ ଦେଇକି ଶୁଣିବ।
ଠିକ ଅଛି, କୁହ ତାହେଲେ।
ଯେମିତି ମତେ ପୁନର୍ବାର ଆଉ ଥରେ କହିବାକୁ ନ ପଡେ।
ଠିକ ଅଛି, କୁହ।
ପରିଚୟ ଶୁଣ ଏ।
ହଁ।
ଶୁଣୁଛ ନା?
ହଁ।
ପରିଚୟ ଶୁଣ ହେ ବୀର, ଗାୟତ୍ରୀ ନାମଟେ ମୋହର। ଶୁଣୁଛ ନା?
ହଁ।
ପରିଚୟ ଶୁଣ ହେ ବୀର, ଗାୟତ୍ରୀ ନାମଟେ ମୋହର। ଏହି ମଧୁଗଡ଼େ ଅଟଇ ମୋ ଘର, ସତ୍ୟାନନ୍ଦ ପିତା ଅଟନ୍ତି ମୋହର। ପରିଚୟ ଶୁଣ ହେ ବୀର, ଗାୟତ୍ରୀ ନାମଟେ ମୋହର।
ଓ, ଏହି ମଧୁର ରାଜ୍ୟ ତାହେଲେ।
ହଁ।
ଆଉ ତମ ନାଁଟା ଗାୟତ୍ରୀ?
ଏ ମଧୁଗଡ଼ ପିତା ପୂଜା କରନ୍ତି। ମନ ଦେଇକି ଶୁଣୁଛ ନା?
ହଁ।
ସାଙ୍ଗ ସାଥୀ ଗହଣେ କାନନରେ ଫୁଲ ତୋଲୁ ଥିଲୁ ଶରଧାରେ ସଭେ। ସାଙ୍ଗ ସାଥୀ ମେଳ ଗହଣରେ ଫୁଲ ତୋଲୁ ଥିଲୁ ଶରଧାର ବନେ। ଏହି ସମୟରେ ତୁମ ଆଗମନେ ଛନକା ପଶିଲା ଏଇ ମନ ମନେ। ପରିଚୟ ଶୁଣ ହେ ବୀର, ଗାୟତ୍ରୀ ଶୁଣିଲ ତ?
ହଁ।
ଶୁଣିଲ ମୋର ପ୍ରକୃତ ପରିଚୟ? ଏ ମଧୁପୁରଗଡ଼ ରାଜ୍ୟରେ ଅଟଇ ମୋ ବସତି। ବାପା ହେଉଛନ୍ତି ମୋର ସତ୍ୟାନନ୍ଦ ପୂଜକ। ସେ ମା ବନଦୁର୍ଗାଙ୍କ ମନ୍ଦିରରେ ପୂଜକ ହିସାବରେ ସେ ପୂଜା କରନ୍ତି। ଶୁଣିଲ ମୋ ପରିଚୟ?
ହଁ। ତାହେଲେ ତମେ ଏ ମଧୁଗଡ଼ ରାଜ୍ୟ ସେଇ ମନ୍ଦିର ପୂଜକ ସତ୍ୟାନନ୍ଦଙ୍କ ଝିଅ?
ହଁ।
ନାମ ତୁମ ଗାୟତ୍ରୀ?
ହଁ।
ସତରେ ଗାୟତ୍ରୀ, ତମ ନାଁଟା ଯେମିତି ନା, ତମ ରୂପ ମଧ୍ୟ ଠିକ ସେମିତି। ତମେ ନା ଦେଖିବାକୁ ଭାରି ସୁନ୍ଦର।
ସତେ?
ସତରେ।
ହେଲେ ମୋ ପରିଚୟ ତମେ ଶୁଣି ସାରିଛ।
ହଁ। ହଁ।
ହେଲେ ତମ ପରିଚୟ ତ ମତେ ଦେଲନି, ମୋ ସାଙ୍ଗସାଥି ମାନଙ୍କୁ ହିଁ ତମେ ମୋ ପରିଚୟ ଦେଇଛ। ମୋ ପରିଚୟ, ତୁମ ପରିଚୟ ମତେ ଟିକେ ଦଉନ।
ପରିଚୟ?
ହଁ।
ପରିଚୟ ତ ମୁଁ ଦେଇସାରିଛି।
ହେଲେ ମୁଁ ତ ତୁମ ପରିଚୟ ଶୁଣିନି।
ଠିକ ଅଛି। ତାହେଲେ ଠିକ ଅଛି, ମୋ ପରିଚୟ ଶୁଣିନିଅ।
ହଁ।
ଶୁଣ ରସ ସାଗରୀ, ପରିଚୟ ମୋହରି। ଶୁଣ ରସ ସାଗରୀ, ପରିଚୟ ମୋହରି, ରତ୍ନଗଡ଼ ମୋ ଘର, ତହିଁ ବାସ ମୋହରି, ଅମର ନାମ ମୋହର, ଓ ଦେବେନ୍ଦ୍ର ମୋର ପ୍ରିୟର। ତାହେଲେ ଶୁଣିଲ ତମ ପରିଚୟ?
ତାହେଲେ ତମେ ହଉଛ ଏ ମଧୁପୁରଗଡ଼ ରାଜ୍ୟର ରାଜକୁମାର।
ହଁ।
ହେଲେ ଆମର ତ ଦି ଜଣଙ୍କର ପରିଚୟ ହିଁ ସରିଗଲା। ଏବେ ତୁମେ ଯାଅ ତୁମ ରାଜ୍ୟ ଅଗ୍ରସରରେ।
ଚାଲିଯିବି ତ ନିଶ୍ଚୟ। ହେଲେ ଗାୟତ୍ରୀ, ତମକୁ ଦେଖିଲା ପରେ କାହିଁକି ନା ମତେ କିଛି କହିବାକୁ ଇଚ୍ଛା ହଉଛି।
ସତେ?
ହଁ, ଶୁଣିବ ନା?
ନିଶ୍ଚୟ।
ସତରେ? ହେଲେ ଗାୟତ୍ରୀ।
ହଁ।
କହିବି ତ?
କହୁନ।
ହେଲେ ଆଗରୁ କହିଦଉଛି, ରାଗିବନି ତ?
ନାଇଁ ନାଇଁ।
ଦେଖ, ଆଉଥରେ କହୁଛି, ରାଗିବନି ତ?
କହୁନ।
ସତରେ?
ହଁ।
ଆଉ ଯଦି ରାଗିବ?
ନାଇଁ ନାଇଁ, ମୁଁ କାହିଁକି ରାଗିବି ମ?
ହ୍ୟାଲୋ ଏ ଗାୟତ୍ରୀ।
ହଁ।
ତମକୁ ନା ମୁଁ ତମକୁ ମୁଁ ସେଇ ପ୍ରଥମ ଦେଖାରୁ ମୋ ହୃଦୟର ରାଣୀ ହିସାବରେ ଗ୍ରହଣ କରିସାରିଛି।
ହଁ। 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 କଣ କହିଲ? ତମେ ମତେ ପ୍ରଥମ ଦେଖାରୁ ହିଁ ତମ ହୃଦୟ ମନ୍ଦିରରେ ରାଣୀ ସଜି ରଖିସାରିଛ?
ହଁ ଗାୟତ୍ରୀ, ମୁଁ ତୁମକୁ ମୋର ହୃଦୟ ଠାରୁ ବି ବେଶୀ ଭଲ ପାଏ।
ରେ?
ହଁ।
ନାଇଁ ନାଇଁ, ମତେ ତୁମର ପ୍ରେମ ଦରକାର ନାହିଁ। କିଏ କଣ ପ୍ରଥମ ଦେଖାରୁ ହିଁ କାହାକୁ ଭଲ ପାଏ? ନାଇଁ ନାଇଁ, ତମେ ଏମିତି ମୋ ସହିତ ଥଟ୍ଟା କରୁନ ହେଲା।
ଥଟ୍ଟା କରୁନି ଲୋ, ସତରେ ଭଲ ପାଏ। ଦୟାକରି ମାନି ଯାଉନ।
ନାଇଁ ନାଇଁ ନାଇଁ, ମତେ ତୁମେ ଆଉ ସେ ପ୍ରେମର ବ୍ୟବହାର ଜମାରୁ ଶିଖାଅନି ହେଲା।
ମାନି ଯାଉନ।
ନାଇଁ, କେବେ ନୁହଁ।
ଦୟାକରି ମାନି ଯାଅ।
ମତେ କହନା କହନା ହେ ବୀର, ପ୍ରେମ ପ୍ରୀତି ବେଭାର। ମତେ କହନା କହନା ହେ ବୀର, ପ୍ରେମ ପ୍ରୀତି ବେଭାର। ଏ ମତେ ଜମାରୁ ଆଉ ସେ ପ୍ରେମ ଭିକ୍ଷା ଦିଅନି ହେଲା।
ହଁ।
ମତେ କହନା କହନା ହେ ବୀର, ପ୍ରେମ ପ୍ରୀତି ବେଭାର। ମତେ କହନା କହନା ହେ ବୀର, ପ୍ରେମ ପ୍ରୀତି ବେଭାର। ଜାଣି ଜାଣିଛ ଓ ଅଢ଼େଇ ଅକ୍ଷର ନା ତାର ପ୍ରେମ, ମହୁଠୁ ଲାଗିବ ମିଠା। କିଛି ଦିନ ପରେ ସେହି ମହୁ ମିଠା ଲାଗିବ ଆଗୁରୁ ଖଟା। ସେ ପ୍ରେମକୁ ଜୁହାର, ଓ ସେ ପ୍ରେମକୁ ଜୁହାର, ମତେ ଲାଗେ ଡର। କହନା କହନା ହେ ବୀର, ପ୍ରେମ ପ୍ରୀତି ବିଭାର। ମତେ କହନା କହନା ହେ ବୀର, ପ୍ରେମ ପ୍ରୀତି ବିଭାର। ହଁ, କେବେ ନୁହଁ ହେଲା। ଦେଖ ବୀର, ତୁମକୁ ବାରମ୍ବାର କହିଲା ସତ୍ତ୍ୱେ ମଧ୍ୟ ତୁମେ କାହିଁକି ମୋ କଥା ରାଜି ହଉନ? ମତେ
ତା ମାନେ ମୋ ପ୍ରେମ ଗ୍ରହଣ କରିବନି?
କେବେ ନୁହଁ। ଦେଖ, ପୁଣି ତମେ ହେଉଛ ଏଇ ମଧୁଗଡ଼ ରାଜ୍ୟର ରାଜକୁମାର, ମୁଁ ଜଣେ ସାଧାରଣ ମନ୍ଦିର ପୂଜକର ଝିଅ। ଆମର ପ୍ରେମ ସମ୍ପର୍କ କେବେ ବି ସମ୍ଭବ ନୁହଁ।
ହବ ଗାୟତ୍ରୀ, କାହିଁକି ହବନି? ତମେ ଥରେ ହଁ କରିକି ତ ଦେଖ।
ନାଇଁ ନାଇଁ, ବାମନ ହେଇ ଆକାଶର ଚନ୍ଦ୍ରକୁ ହାତ ବଢ଼େଇବା ସେ ଭୁଲଟା ମୁଁ କେବେ ବି କରିବିନି।
ତା ମାନେ କଣ ଏଇଟା ତମ ଶେଷ ନିଷ୍ପତ୍ତି?
ହଁ, ଏଇଟା ମୋର ଶେଷ ନିଷ୍ପତ୍ତି।
ତାହେଲେ ଠିକ ଅଛି, ଦେଖିବା କେମିତି ତମ ଶେଷ ନିଷ୍ପତ୍ତି ନ ବଦଳିବ। ପ୍ରାଣ ସହିଲ। ହ୍ୟାଲୋ, ଏ ମାନିବନି ତ? ଦେଖିବା। ପ୍ରାଣ ସହିଲ କେନା କରବାରେ ପ୍ରେମ ବାରତା, ଓ କେନା କରବାରେ ପ୍ରେମ ବାରତା। ପ୍ରେମ ଭିକ୍ଷା ମାଗେ ମୁହିଁଲୋ, ପ୍ରୀତି ଭିକ୍ଷା ମାଗେ ମୁହିଁ, ପ୍ରେମ ଭିକ୍ଷା ମାଗେ ମୁହିଁଲୋ, ପ୍ରୀତି ଭିକ୍ଷା ମାଗେ ମୁହିଁ। ମାନ ମୋହରି କଥା କେନା କରବାରେ ପ୍ରେମ ବାରତା, ଓ କେନା କରବାରେ ପ୍ରେମ ବାରତା। ମାନିବନି ତ?
ଦେଖ, ତମେ ସୀମା ଟପି ଯାଉଛ ହେଲା। ବାରବାର କହିଲା ସତ୍ତ୍ୱେ ମଧ୍ୟ ତୁମେ କାହିଁକି ମାନୁନ?
ହ୍ୟାଲୋ, ଏ ମାନିବନି ତ?
କେବେ ନୁହଁ।
ଦେଖିବା କେମିତି ନ ମାନୁଛ। ମୁଁ ଯେ ଚନ୍ଦ୍ରମା ଲୋ, ତୁମେ ମୋର କଇଁ, ଆଲୋ ଏ ମୋ ଚାନ୍ଦ ମୁହିଁ। ମାନି ଯାଅ ମନ ଲୋ, ଏ ନବୀନ ଅମାନିଆ କାଇଁ କାଇଁ ଲୋ, ଅମାନିଆ କାଇଁ କାଇଁ।
କେବେ ନୁହଁ ହେଲା। ଚାଲ ଯାଅ ଏଠୁ।
ମୁଁ ଯେ ଚନ୍ଦ୍ରମା ଲୋ, ତୁମେ ମୋର
ଦେଖ, ବାରମ୍ବାର କହିଲା ସତ୍ତ୍ୱେ ମଧ୍ୟ ତୁମେ ପାଗଳଟା କଣ? ହାଁ, ଯେତେ କହିଲେ ବି ମୁଁ ତ ତୁମକୁ ପ୍ରେମକ ଜୁହାର ହେଲା।
ଏଇଟା କଣ ତମ ଶେଷ ନିଷ୍ପତ୍ତି?
ହଁ, ଏଇଟା ମୋର ଶେଷ ନିଷ୍ପତ୍ତି।
ତା ମାନେ ପ୍ରେମକୁ ସ୍ୱୀକାର କରିବନି?
କେବେ ନୁହଁ।
ତାହେଲେ କଣ ଚାହୁଁଛ, ମୁଁ ଚାଲିଯିବି?
ଚାଲି ଯାଉନ।
ସତରେ?
ହଁ।
ହ୍ୟାଲୋ ଏ।
ହଁ।
ଦୟାକରି ମାନିଯାଅ ନା।
କହିଲି ପରା, ମୁଁ କେବେ ବି ତମ ପ୍ରେମକୁ ଗ୍ରହଣ କରିବିନି, କରିବିନି, କରିବିନି।
କରିବନି ତ?
ହଁ।
ତାହେଲେ ଠିକ ଅଛି, ଯାଉଛି।
ଯା।
ଯାଉଛି।
ହଁ।
ସତରେ ଯାଉଛି?
ହଁ।
ଦେଖ, ଆଉ ଡାକିଲେ ମଧ୍ୟ ମୁଁ ଆସିବିନି।
ସତେ?
ହଁ।
ମୁଁ ତୁମକୁ ଡାକିବି?
ଆଉ?
ହଁ।
ଡାକିବନି ତ?
କେବେ ନୁହଁ।
ତାହେଲେ ଠିକ ଅଛି, ଯାଉଛି।
ଯାଅ।
ଯାଉଛି।
ଯାଅ।
ଯାଉଛି।
ଯାଅ ମା।
ଯାଉଛି, ଆଉ ଡାକିଲେ ମଧ୍ୟ ଆସିବିନି ଦେଖ।
କାହିଁକି ଡାକିବି?
ଡାକିବନି ତ? ଠିକ ଅଛି, ଯାଉଛି।
ଇମା, ସତରେ କଣ ସେ ଚାଲିଯିବେ? ସେ ଯଦି ମତେ ପ୍ରକୃତରେ ଭଲ ପାଉଛନ୍ତି ତାହେଲେ? ନାଇଁ ନାଇଁ, ହଉ ଥାଉ, ମୋର ସେ ଅଭିନୟଟା ସେତିକି ଥାଉ, ମୁଁ ତାଙ୍କୁ ଡାକେ। ଓହୋ ଓହୋ, ଏ ରସିକା, ଏ ନାଗର, ଆସିଛନ୍ତି, ଆସିଛନ୍ତି।
ନାଗର? କି ନାଗର?
ତମର ନା।
ମୋ ନାଁ ନାଗର?
ହଁ।
କିଏ କହିଲା?
ମୁଁ।
କେବେଠୁ?
ଏବେ।
ଏବେ?
ହଁ।
ମୁଁ ତ ନାଗର ନୁହେଁ, ମୁଁ ଯାଉଛି।
ରୁହ ରୁହ, ଟିକେ ଆସ। ହଁ।
କଣ ହେଲା କୁହ?
ଏ।
ହଁ।
ମୁଁ
ହଁ।
ତୁମକୁ ଭଲ ପାଇବାର ଅଭିନୟ କରୁଥିଲି।
ଅଭିନୟ?
ହଁ।
ଏଇ ଟିକେ କିଛି ସମୟ ଆଗରୁ କଣ କହୁଥିଲ?
ଏବେ ମୁଁ ତମ କଥା ରାଜି।
ନାଇଁ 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 ନାଇଁ, ଟିକେ ସମୟ ଆଗରୁ କଣ କହୁଥିଲ?
ହଁ?
ମୁଁ ତମକୁ ଡାକିବିନି, ମୁଁ ତମକୁ ଭଲ ପାଉନି। ଆଉ
ସେଇଟା ଅଭିନୟ ଥିଲା।
ମୁଁ ତ ଭଲ ପାଉନି।
ଏବେ ମୁଁ ତୁମକୁ ଭଲ ପାଉଛି।
ନା ନା, ମୁଁ ଏବେ ଭଲ ପାଉଛି।
ତମେ ତ ଭଲ ପାଉନା? ଏବେ କହୁଥିଲ ତ ମତେ ଭଲ ପାଉଛ ବୋଲି।
କହିଲି ପରା ନା ବୋଲି।
ଏବେ ଭଲ ପାଉନା?
ନା।
ତମ ସହିତ ଅଭିନୟ କରୁଥିଲ?
ହଁ, ଠିକ ବୁଝିପାରିଛ।
ଏ।
ହଁ।
ନାଇଁ ନାଇଁ, ତମେ ଥଟ୍ଟା କରୁଛ ନା?
ଆରେ ମୁଁ ସତ କହୁଛି, ଥଟ୍ଟା କରୁନି।
ସତ କହୁଛ?
ହଁ।
ନାଇଁ ନାଇଁ,
ସତ କହୁଛି, ମୁଁ ତମକୁ ସେ ପ୍ରେମ ଫେମ କିଛି କରେନି।
ନାଇଁ ନାଇଁ, ମୋର ଭୁଲି ଯାଇଛି, ମତେ କ୍ଷମା କରିଦିଅ।
ମୋର ଭୁଲି ଯାଇଛି, ମତେ କ୍ଷମା କରିଦିଅ।
ଏ।
ସେଟା ଆଉ କାହା ପାଖରେ ଦେଖିବ ସେ ଡ୍ରାମା।
ଆସ ଆସ ମୋର ରସିକ ବୀର, ହୁଅ ନାହିଁ ଦୂର। ଆରେ ତୁମ କଥାରେ ମୁଁ ରାଜି ଏଥର ରସିକ ନାଗର। ମୋର ଯୌବନ ଉଛୁଲ ହେଲାଣି, ମନ ହେଲା ମୋ ଅଧୀର। ଧୀରେ ଧୀରେ ଆସି ପ୍ରେରଣାରେ କରିନିଅ ହେ ନିଜର। ଶୁଣ ମୋ ଗିରା, ଶୁଣ ମୋ ଗିରା, ଶୁଣ ମୋ ଗିରା,